ଉପନିର୍ବାଚନ ପାଇଁ ତାରିଖ ଧାର୍ୟ୍ୟ ହେବା ପରେ ଆରମ୍ଭ ହୋଇଛି ନିର୍ବାଚନୀ ଉଷ୍ମତା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଗତକାଲି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦଳୀୟ ମୋହର ବାଜିବା ପୂର୍ବରୁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁର। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦଳୀୟ ମୋହର ବାଜିବା ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜଗନ୍ନାଥପୁରଠାରେ ଗତକାଲି ଅପରାହ୍ନରେ କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦଳୀୟ ପର୍ଯ୍ୟବେକ୍ଷକ ଜଟଣୀ ବିଧାୟକ ତଥା ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ଜଗନ୍ନାଥପୁରରେ ଶୋଭାଯାତ୍ରା କରି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତାମାନେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀ ଅବସରରେ ଦଳୀୟ ମୋହର ବାଜିବା ପୂର୍ବରୁ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଦଳୀୟ ପ୍ରାର୍ଥୀ ଭାବେ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନାମ ଘୋଷଣା କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ହିମାଂଶୁଙ୍କ ନାମ ସୁପାରିଶ କରାଯାଇଛି, କେବଳ ଦଳୀୟ ସୁପ୍ରିମୋଙ୍କ ମୋହର ବାଜିବାକୁ ବାକି ଅଛି ବୋଲି କହିଛନ୍ତି ସେ। ପ୍ରାର୍ଥୀ ହେବାକୁ ଯାଉଥିବା ହିମାଂଶୁ ଭୂଷଣ ମଲ୍ଲିକଙ୍କ ପ୍ରଶଂସା କରିବା ସହ ସ୍ୱର୍ଗତ ନେତା ବସନ୍ତ ବିଶ୍ୱାଳଙ୍କ କଥାକୁ ମନେ ପକାଇ ଉପନିର୍ବାଚନରେ କଂଗ୍ରେସର ସଫଳତା ପାଇବ ବୋଲି କହିଛନ୍ତି।
ଏ ଅଞ୍ଚଳ ଖୁବ୍ ବଢ଼ିଆ ଅଞ୍ଚଳ। ଏ ଅଞ୍ଚଳରେ ବସନ୍ତ ବିଶ୍ୱାଳ ଜନ୍ମ ହେଇଥିଲେ, ଆମେ ଏକାଠି କାମ କରୁଥିଲୁ। ଦ୍ୱିତୀୟ, ଯାହାକୁ କୁହାଯାଏ, ମାନେ ଅନ୍ତରରୁ କହୁଛି ମୁଁ, ସେ ଯୋଉଠି ଶୁଭ ଦଉଥିଲେ ତାରିଖ ଘୋଷଣା ହଉଥିଲା, ଉଦ୍ଘାଟନ ସେଇଦିନ ହଉଥିଲା। ଚମତ୍କାର ଲୋକ ସେ ଥିଲେ। ଏ ନିର୍ବାଚନ ମଣ୍ଡଳୀ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି ଏବଂ ଆମର ସୋନିଆ ଗାନ୍ଧୀ ଫାଇନାଲ କରିବେ, କିନ୍ତୁ ଆମେ ସବୁ ଫାଇନାଲ କରିସାରିଲୁଣୁ ଆକୁ ହିମାଂଶୁକୁ। ଜଣେ ଭଲ ଇଞ୍ଜିନିୟର, ପ୍ରାୟ 8ଟା ବଡ଼ କମ୍ପାନୀ ବିଶ୍ୱର କମ୍ପାନୀରେ ସର୍ଭିସ କରି ଆସିଛନ୍ତି, ମେକାନିକାଲ ଇଞ୍ଜିନିୟର, ଫରେନରେ ବି ଥିଲେ। ସୋସିଆଲ ମନୋବୃତ୍ତି ପିଲାଦିନୁ ତାଙ୍କର, ସାହାଯ୍ୟ କରିବା, ଗରିବ ପିଲାଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବନ୍ୟାରେ ସାହାଯ୍ୟ କରିବା, ବାତ୍ୟାରେ ସାହାଯ୍ୟ କରିବା। ଆମେ ସମସ୍ତେ ତାଙ୍କ ଉପରେ ଖୁସି ଏବଂ ଯୁବ ସମାଜ, ଛାତ୍ର ସମାଜ, ଭଉଣୀ ସମାଜ, ବୟସ୍କ ସମାଜ, ଆମେ ପ୍ରତିଜ୍ଞା କରିଛୁ ଦଳ ମତ ନିର୍ବିଶେଷରେ ହିମାଂଶୁକୁ ଜିତେଇବୁ।
ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତ୍ୟାଶୀ ଥିବା ହିମାଂଶୁ ଭୂଷଣ ମଲ୍ଲିକ ଦଳୀୟ ଟିକେଟ ବଡ଼ କଥା ନୁହେଁ, ସେବା କରିବାର ଆଭିମୁଖ୍ୟ ରହିଥିବା କହିଥିଲେ।
ଯେ ମୁଁ ଏ ଅଞ୍ଚଳରେ ସବୁବେଳେ ସମାଜ ସେବା କରି ଆସିଥିଲି, ଲୋକମାନଙ୍କ ପାଖରେ ରହି ଆସିଥିଲି ଏବଂ ଆଗକୁ ମଧ୍ୟ ରହିବି। ଆଉ ରହିଲା ଟିକେଟ୍ କଥା, ସେଇଟା ମୁଁ ଆଗରୁ କହିଛି। ସୁର ସାର୍ଙ୍କ ଆଶୀର୍ବାଦ, ଚିରଞ୍ଜୀବୀ ବାବୁଙ୍କ ଆଶୀର୍ବାଦ, ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ, ସେଇ ଜିନିଷଟା OPCC ଓ AICC declare କରିବେ ବା ସେଇଟା ଡିସାଇଡ଼୍ କରିବେ। ତା ଉପରେ ମୁଁ ମୋର କୌଣସି ମତ ନାହିଁ, ମତାମତ ଦେବାକୁ ଚାହୁଁନି। ଆଉ ମୁଁ ଗୋଟେ ଲକ୍ଷ୍ୟରେ ଆସିଛି ଯେ ଲୋକମାନଙ୍କର ସେବା କରିବି ଆଉ ଲୋକମାନଙ୍କ ସାଥିରେ ରହିବି।
ସେବା କରିବି। ବାସ୍ ବଢ଼ିଆ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଶାସକ ଦଳ ସେତୁ ଉଦ୍ଘାଟନ କରିବା ପ୍ରସଙ୍ଗକୁ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଘୋର ସମାଲୋଚନା କରିଥିଲେ। ସେତୁ ଉଦ୍ଘାଟନ ଏକ ଧୂଆଁବାଣ ବୋଲି କହିଥିଲେ। ଏହା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ସୁର।
ଗୋଟା ଘର ଭିତରେ ମୁଖ୍ୟମନ୍ତ୍ରୀ 6 ମାସ ହେଲାଣି ପଦାକୁ ବାହାରିନି। ଗୋଟେ ଭୋଟକୁ ଆଖି ଆଗରେ ଜଣେ ସ୍କ୍ରିନ୍ ଟାଣିଦେଲା, ହେଇଗଲା ବ୍ରିଜ। ଆରେ କେମିତି ହବ ମ? ତା ଗାଁକୁ ପୋଲ ପକେଇବ କି ସେ? ଆରେ ଗୋଟେ ଘରେ ସ୍କ୍ରିନ୍ ଟାଣି ଦେଇ ଦିଟା ପୋଲ ହେଇଯିବ କଣ ସୁଇଚ କି?
ଆହୁରି ମଧ୍ୟ ଉତ୍ତରପ୍ରଦେଶର ନାବାଳିକା ଗଣଦୁଷ୍କର୍ମ ହତ୍ୟାକାଣ୍ଡ ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇ ସମାଲୋଚନା କରିଥିଲେ ସୁର।
ତାକୁ ଗଲାଥର ଟିକେଟ ଦେଲୁନି 2014ରେ।
କଣ ରହିବ ଏଥର କଂଗ୍ରେସର ସ୍ଥିତି?
ସେ ମଷ୍ଟ ଅନପପୁଲାର ଲୋକ, ବିଜେପି ଯାଇଛନ୍ତି ଠିଆ ହେବା ପାଇଁ, ଲୋକେ ଜାଣିଛନ୍ତି। ଦେଖୁଛନ୍ତି ରାହୁଲ ଗାନ୍ଧୀ କେମିତି ୟୁପିରେ ଦେଖେଇଲେ, ଗୋଟେ ଗରିବ ହରିଜନ ଝିଅକୁ ଅତ୍ୟାଚାର କରି ତା ପଞ୍ଜରା ହାଡ଼କୁ ଭାଙ୍ଗି, ତା ଜିଭକୁ କାଟି, ଜିଅନ୍ତାରେ ମାରି ପୋଲିସ ଜବରଦସ୍ତ ପଡ଼ିଲେ, ତା ବାପା ବୋଉକୁ ଗୋଟେ ଘରେ ଜବରଦସ୍ତି ପୁରେଇଲେ।
ପ୍ରାର୍ଥୀ
ପ୍ରୋଟେଷ୍ଟ କରିବାକୁ ଯାଇଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତାଙ୍କୁ ଠେଲା ପାଲା କଲେ, ପେଲି ଦେଲେ। ତା ପରଦିନ 20,000 ଲୋକ ଧରି 32 ଜଣ ଏମପି ଦେଇ ଗଲେ କାଲି। ଆରେ ନରେନ୍ଦ୍ର ମୋଦି, କୋଉଠି ଥିଲୁ? ଗଲୁନି ରୋକିବା ପାଇଁ? ତୋର ଯଦି କଲିଜା ଥିଲା, ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀ କି ଫେର ସେ ଯାଇ କାହିଁ ଦେଖା କଲେ?
ତିର୍ତ୍ତୋଲ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଶାସକ ଦଳ ମୋହରା କରୁଥିବା ଅଭିଯୋଗ କରିବା ସହ ଜଗତସିଂହପୁର ଜିଲ୍ଲାପାଳଙ୍କ ନାମରେ ହତ୍ୟାକାଣ୍ଡ ଅଭିଯୋଗ ରହିଛି। ମୋ ପାଖରେ ସମସ୍ତ ତଥ୍ୟ ଅଛି, ଆଗାମୀ ଦିନରେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବି ବୋଲି ସୁର ରାଉତରାୟ କହିବା ସହ ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି କରାଯିବ ବୋଲି କହିଥିଲେ।
ଇଏ ନିଜେ ନବୀନ ପଟ୍ଟନାୟକ ଥିବ ନା ନାଇଁ? ଘରୁ ବାହାରୁନି ସେ, ଗୋଟେ ଘର ଭିତରେ 9 ମାସ ହେଲାଣି ପଦାକୁ ବାହାରୁନି। ଆଉ ସେ କଣ ପୋଲ କରିବ? ମ ପୋଲ କରିବ ଏଇ ମାଂସ ସିଓର ହବ। ସେ ଖାଲି ଜିଲ୍ଲାପାଳ ନୁହଁ, ଶୁଣିଲେ ଆଶ୍ଚର୍ଯ୍ୟ ହବ, ସେ ମର୍ଡର କେସରେ ଇନଭଲ୍ଭ। କାଗଜ ମୋ ପାଖରେ, ସେ ମର୍ଡର କେସରେ ଇନଭଲ୍ଭ। ହଁ, ସେ ଗୋଟେ ପାରାଦୀପରେ ମର୍ଡର କେସ୍ ମୋ ପାଖରେ ରେକର୍ଡ ଅଛି, ମୁଁ ଆସେମ୍ବଲିରେ ପରଦିନ ପ୍ରଡ୍ୟୁସ କରିବି ପୁରା ଡିଟେଲ। ମୋ ପାଖକୁ ଆସି ପହଞ୍ଚି। ଗୋଟେ ଏଡେ କରପ୍ଟ ଲୋକଟାକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ତାକୁ ଆଣି ଥୋଇଛୁ। ଏ କଲେକ୍ଟର ରହିପାରିବନି ଇଲେକ୍ସନରେ। ଏ ଇଲେକ୍ସନରୁ କାହାକୁ କାଢିବାକୁ ପଡିବ, ବାହାରିବ ସେ, ଭଲ କଲେକ୍ଟର ଆସିବ ଯେ ସୁନ୍ଦର ଭାବେ ଡିସିପ୍ଲିନ ଭାବେ ନୀତି ଅନୁସାରେ ନିର୍ବାଚନ କରେଇବ।
ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀରେ କଂଗ୍ରେସର ରଣହୁଙ୍କାର ପରେ ଶାସକ ବିଜେଡି ଓ ପ୍ରତିପକ୍ଷ ବିଜେପି ଦଳର ରଣନୀତି କଣ ରହୁଛି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।